ବାବା କଲେ ରାସଲୀଳା, ମୁଣ୍ଡରେ ମାରିଛନ୍ତି ଚନ୍ଦନ, କିନ୍ତୁ ଦେହ ହେଉଛି ତାଙ୍କର ସୈତାନ। ଭଗବାନଙ୍କ ସେବା କରିବା ନାଁରେ ମହିଳାଙ୍କୁ ଦେଇଥାନ୍ତି ନିଯୁକ୍ତି, ଆଉ ନିଯୁକ୍ତି ଦେବାର କିଛି ଦିନ ପରେ ରାତି ଅଧରେ ମହିଳାଙ୍କୁ କରିଥାନ୍ତି ଦୁଷ୍କର୍ମ। କିନ୍ତୁ ଏବେ ସବୁ ଖେଳ ହୋଇଯାଇଛି ଖତମ। ବାବାଙ୍କର ଗୁମର ଖୋଲି ଦେଇଛନ୍ତି ମହିଳା। ଆଉ ଗୁମର ଖୋଲିବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପୁଣି ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ମଠକରଗୋଳା ଗାଁରେ। ଏହି ଗ୍ରାମର ଜାତୀୟ ରାଜପଥ 53 ଛକରେ ରହିଛି ଶ୍ରୀ ଗୋବିନ୍ଦ ଭୋଜନାଳୟ। ଆଉ ଏହି ଭୋଜନାଳୟକୁ ଚଲାଉଛନ୍ତି ଏହି ଭଣ୍ଡ ବାବା ମଧୁମଙ୍ଗଳ ଦାସ। ମଥାରେ ସିନା ମାରିଛନ୍ତି ଚନ୍ଦନ, କିନ୍ତୁ ସେ ହେଉଛନ୍ତି ବାବା ସୈତାନ। ନିଜର ଦେହରେ ସୁଖ ପାଇଁ ମହିଳାଙ୍କୁ ଆଣି ଭୋଜନାଳୟରେ ଦେଇଥାନ୍ତି ନିଯୁକ୍ତି। ଆଉ ନିଯୁକ୍ତି ଦେବାର କିଛି ଦିନ ପରେ ମହିଳାଙ୍କ ସହିତ ଜୋର ଜବରଦସ୍ତ ରଖିଥାନ୍ତି ଶାରୀରିକ ସମ୍ପର୍କ। କିନ୍ତୁ ଏବେ ସବୁ ହୋଇଯାଇଛି ପର୍ଦ୍ଦାଫାଶ। ସବୁ ଗୁମର ଖୋଲି ଦେଇଛନ୍ତି ପୀଡ଼ିତା ମହିଳା।
ମୋତେ ଏଠିକି ଭଗବାନଙ୍କ ସେବା ପାଇଁ ଡାକିକିନା ମୋ ସହିତ ଜୋର ଜବରଦସ୍ତି ଫିଜିକାଲି ମୋ ସହିତ ବଳାତ୍କାର କରାଯାଇଛି। ସେ ହେଉଛନ୍ତି ମଦନ, ଯିଏକି ବାବାଜୀ ରୂପରେ ସନ୍ନ୍ୟାସୀ ବେଶରେ ରହିଛନ୍ତି, ଏଇ ନାଲି କପଡ଼ା ପିନ୍ଧି ସନ୍ନ୍ୟାସୀ ସେ।
ଆପଣ କଣ କାମ କରିବାକୁ ଆସିଥିଲେ?
ଭଗବାନଙ୍କ ସେବା, କି ଭଗବାନଙ୍କ ପ୍ରସାଦ ଲଗେଇବା, ତାଙ୍କ ପାଇଁ ପ୍ରସାଦ ତିଆରି କରି ପ୍ରସାଦ ଲଗେଇବା, ଫୁଲ ଫୁଲ ଗୁନ୍ଥିବା, ଏସବୁ ଭଗବାନ ବର୍ତ୍ତନ ଧୋଇବା, ଏସବୁ ଯେମିତି ଗୋଟେ ଭଗବାନ ସେବା ଯାହା ଆଉ ଏଇସବୁ। ଆଉ
ବର୍ତ୍ତମାନ କଣ କାମ କରୁଥିଲେ ଆପଣ?
ମୋତେ ଭଗବାନ ସେବା କହିକିନା ଯୋଉ ଆସିବାର ତା ପରଦିନ ମୋତେ ରେଷ୍ଟୁରାଣ୍ଟ କାମ, ପରିବା କାଟିବା ଆଉ ଯୋଉ ଅଟା ଦଳିବା, ରୁଟି କରିବା, ଏସବୁ କାମରେ ମୋତେ ଲଗେଇଛନ୍ତି, ଲଗେଇଲେ।
ତାପରେ କଣ କେମିତି ଘଟଣା ହେଲା ଆପଣଙ୍କ?
ତାପରେ ତ ମୁଁ ଏମିତି ଯେହେତୁ ଆସି ସାରିଛି, ମୁଁ ଭାବିଛି ପଳେଇ। ଯେହେତୁ ଦେଖିଲି ସେ ମୋତେ ଭଗବାନ ସେବା କିଛି ନାହିଁ, ମୁଁ ବି ତାଙ୍କୁ କହିଛି ଭଗବାନ ସେବା ତ କରୁନ, ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି। ନା, ଭଗବାନ ସେବା ଲୋକ ନାହାନ୍ତି, ଯେହେତୁ ଏଠି ଲୋକ ଅଭାବରୁ ହେଇପାରି ନାହିଁ, ଆଉ ହବ ମୋତେ ଏମିତି କହିଲେ। ଆଉ ଲୋକ ଯୋଗାଡ଼ କରାହେଉଛି ଭଗବାନ ସେବା, ଯେଉଁ ନୀତିକାନ୍ତି ସେବା, ଆମର ବିଗ୍ରହଙ୍କର ନୀତିକାନ୍ତି ସେବା ବନ୍ଦ ଥିଲା। ମୁଁ ତାଙ୍କୁ ବି ଏଇଟା ବି କହିଛି, ତମେ ତ ଭଗବାନଙ୍କ ନୀତିକାନ୍ତି ସେବା ହଉନି, ତାହେଲେ ମୋତେ କ'ଣ ପାଇଁ ମିଛ କହିକି ଡାକିଛ ବୋଲି ମୁଁ ତାଙ୍କୁ କହିଛି। ନା, କ'ଣ ପାଇଁ ମୋତେ ବେଶୀ ଅର୍ଡ଼ର କର ନାହିଁ, ଆଉ ସେବା କ'ଣ ପାଇଁ ହଉନି ଜାଣି ମୁଁ କ'ଣ ଜାଣିନି, ଏଠି ଲୋକ ଅଭାବରୁ ହେଇପାରୁନି। ତ ଲୋକ ଅଭାବରୁ କ'ଣ ପାଇଁ ହେଇପାରୁନି? ତମେ ବି ତ ନିଜେ ଯେହେତୁ ଜଣେ ସନ୍ନ୍ୟାସୀ, ଆଉ ନିଜେ ବି ତ ଭଗବାନ ସେବା କରିପାରିବ।
କ'ଣ ହେଲା ଆପଣଙ୍କ ସହିତ ନିର୍ଯାତନା, କ'ଣ କେମିତି କଲେ?
ରାତି 10ଟାଠୁ 10:30 ଭିତରେ ମୋ ରୁମ୍କୁ ଯାଇଛନ୍ତି। ମୁଁ ମୋବାଇଲ ଚଲଉ ଚଲଉ ଶୋଇପଡ଼ିଛି, ନିଦ ଲାଗିଯାଇଛି। ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ସହିତ ଫାଷ୍ଟ ମୋ ଗୋଡ଼ରେ ହାତ ମାରିଛନ୍ତି ସେବା କରିବା ନାଁରେ। ମୁଁ ତାଙ୍କୁ ଅପୋଜ କରିଛି, ସନ୍ନ୍ୟାସୀ ସାଧୁ ତମେ, ମୋର ଅପରାଧ ହବ, ଅଧର୍ମ ହବ ବୋଲି ମୁଁ ତାଙ୍କୁ କହିବା ଭିତରେ ସେ ମାନି ନାହାନ୍ତି। ମୋତେ ସବୁ ମୋର ବଡ଼ିର ସବୁ ପାର୍ଟରେ ମୋତେ ସେ ଟଚ୍ କରିକି ମୋତେ ଯେଉଁ ବଳପୂର୍ବକ ମୋତେ ମୋ ସହିତ ସମ୍ପର୍କ ରଖିଛନ୍ତି, ଯୌନ ସମ୍ପର୍କ।
ବର୍ତ୍ତମାନ ଆପଣ ନ୍ୟାୟ କଣ ଚାହୁଁଛନ୍ତି?
ନ୍ୟାୟ, ଦୋଷୀକୁ ଦଣ୍ଡ ମିଳୁ। ଆଉ ମୋର ମୋବାଇଲ ବି ତାଙ୍କର ପ୍ରମାଣ ପ୍ରୁଫ୍ ଇଏ କରିବା ପାଇଁ ସେ ଜଣେ ମଦୁଆ ଗୁଣ୍ଡାକୁ, ମଦୁଆ ଲୋକକୁ ଏଠି ଆଣି ମୋତେ ସକାଳୁ ଆଜି ଯେଉଁ 9ଟା ଭିତରେ ମୋତେ ଏଠି ବାହାରେ ବହୁତ ଭାଷା ଖରାପ କରି ସୋଦାସୋଦି କରିଛନ୍ତି। ସେ ପଦାକୁ ବାହାରୁ ତାକୁ ଏଠି ନଙ୍ଗଳା କରି ବାଡ଼େଇବା, ଏଠି ଆସିକି ଯେଉଁ ତାମସା କରୁଛି, ଏଠି ଆଇଛି ପଇସା ରୋଜଗାର କରିବାକୁ, ଏ ସେ ଏମିତି କହି। ମୁଁ ଯେହେତୁ ଏ କଥା ଗୁଡ଼ା ଶୁଣି ମୁଁ ଆଉ ପଦାକୁ ଡରିକି ଭୟଭୀତ ହେଇକି ବାହାରି ନାହିଁ। ମୁଁ ଜଣଙ୍କୁ ସହାୟତା ମାଗିକି।
କେତେ ଦିନ ହେଲାଣି ଘଟଣାଟି, କେତେ ଦିନ ହେଲାଣି?
ଯୋଉଦିନ ସେ ମୋ ସହିତ ଖରାପ ସମ୍ପର୍କ ରଖିଲେ ସେଇଟା ସୋମବାର ଦିନ, 8-10 ଦିନ ହେଲାଣି।
ବର୍ତ୍ତମାନ ନ୍ୟାୟ କଣ ଚାହୁଁଛନ୍ତି? କଣ ଦଣ୍ଡ ମିଳିଲେ ଆପଣ ନ୍ୟାୟ ପାଇବେ?
ମାନେ ଯୋଉଟା ଯୋଉ ମୋ ସହିତ ଅନ୍ୟାୟ ହେଇଛି, ଯିଏ ଅନ୍ୟାୟ କରିଛି ତାକୁ ମୁଁ ଚାହେଁ ପୁରା ମାନେ ଫାଶୀ, ଟୋଟାଲ ପୁରା ଫାଶୀ ମୁଁ ଚାହେଁ, ଆଉ କିଛି ଚାହେଁ ନାହିଁ, ବାସ୍।
ଆଉ ମହିଳାଙ୍କ ବୟାନ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କାମାକ୍ଷାନଗର ପୋଲିସ। ତେବେ ଆପଣ କୁହନ୍ତୁ, ଯଦି ମହିଳାଙ୍କ ଅଭିଯୋଗ ସତ ହୋଇଥାଏ, ତେବେ ଏହି ସୈତାନ ବାବାଙ୍କୁ କି ଭଳିଆ ଦଣ୍ଡ ଦିଆଯିବା ଦରକାର? ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।